ଫ୍ରେଣ୍ଡସ୍, ସନ୍ଧ୍ୟାଜ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ରସରେ ଭରପୁର ବହୁତ ଟେଷ୍ଟି ଅଟା କଦଳୀରେ ମାଲପୁଆ। ପୂଜା ପର୍ବ ହେଉ କି ମିଠା ଖାଇବାକୁ ଇଚ୍ଛା ହେଉ, ଅଟା କଦଳୀରେ ମାଲପୁଆ ବନେଇ ଖାଆନ୍ତୁ। ଏହା ବହୁତ ସହଜରେ ଆଉ କମ୍ ସମୟରେ ବନିକି ପ୍ରସ୍ତୁତ ହେବ। ଏହାର ଉପର କ୍ରିସ୍ପି ରହିବ, ଭିତର ଜୁସି ରହିବ। ତେବେ ଆସନ୍ତୁ ଜାଣିନେବା ଅଟା କଦଳୀରେ ମାଲପୁଆ ବନେଇବାର ପ୍ରସ୍ତୁତ ପ୍ରଣାଳୀ। ମାଲପୁଆ ବନେଇବା ପାଇଁ ମୁଁ ନେଇଛି ଦୁଇଟି ବଡ଼ ସାଇଜ୍ର ପାଚିଲା କଦଳୀ। ଯଦି ଛୋଟ ସାଇଜ୍ର କଦଳୀ ନେବେ, ତେବେ ଚାରିଟା କଦଳୀ ନେବେ। ପ୍ରଥମେ କଦଳୀରୁ ଚୋପା ଛଡ଼େଇ ନେଉଛି। କଦଳୀରୁ ଚୋପା ଛଡ଼େଇ ଛୋଟ ଛୋଟ ପିସ୍ କରି କାଟି ନେଉଛି। ସବୁ କଦଳୀକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏବେ ସବୁ କଦଳୀକୁ ମିକ୍ସିଂ ଜାର୍ରେ ଫାଇନ୍ କରି ବାଟି ନେବି। କଦଳୀକୁ ଗ୍ରାଇଣ୍ଡିଙ୍ଗ କଲାବେଳେ ଜମା ବି ପାଣି ଦେବେନି। ଦେଖନ୍ତୁ, କଦଳୀକୁ ଫାଇନ୍ କରି ବାଟି ନେଇଛି। ଏବେ ଏହାକୁ ଗୋଟେ ବୋଲରେ ରଖି ନେଉଛି। ଏଥିରେ ଦେଢ଼ କପ୍ ଅଟା, ହାଫ୍ କପ୍ ସୁଜି। ମୁଁ ଏଠି ପତଳା ଦାନାବାଲା ସୁଜି ନେଇଛି। ଯଦି ମୋଟା ଦାନାବାଲା ସୁଜି ନେବେ, ତେବେ ସୁଜିକୁ ଗୁଣ୍ଡ କରି ନେବେ। 2 ଚାମଚ ଚିନି। ଚିନି ଦେଲେ ମାଲପୁଆରେ ବଢ଼ିଆ କଲର୍ ଆସିବ। ଟେଷ୍ଟ ପାଇଁ ହାଫ୍ ଚାମଚ ଲୁଣ, 1 ଚାମଚ ପାନମଧୁରୀ, ଗୁଜୁରାତି ଗୁଣ୍ଡ। ମୁଁ ଏଠି 2ଟା ଗୁଜୁରାତିକୁ ଗୁଣ୍ଡ କରି ନେଇଛି। ଏସବୁକୁ ଭଲ ଭାବରେ ମିକ୍ସ କରି ନେଉଛି। କଦଳୀ ପେଷ୍ଟ ସହିତ ଅଟା ସୁଜିକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଏଥିରେ 2 କପ୍ କ୍ଷୀର ଦେଇ ଗୋଳେଇ ନେବା। ପ୍ରଥମେ 1 କପ୍ କ୍ଷୀର ଦେଇ ଭଲ ଭାବରେ ଗୋଳେଇ ନେବା। ମୁଁ ଏଠି ସିଝା କ୍ଷୀର ନେଇଛି, ଏହା ରୁମ୍ ଟେମ୍ପରେଚର୍ ଅଛି। 1 କପ୍ କ୍ଷୀର ଦେଇ ଗୋଳେଇ ସାରିଲା ପରେ ଏଥିରେ ଆଉ ହାଫ୍ କପ୍ କ୍ଷୀର ଦେଇ ଗୋଳେଇ ନେଉଛି। ଯେଉଁ କପ୍ରେ ମାପିକି ଅଟା, ସୁଜି, ଚିନି ନେଇଛି, ସେଇ କପ୍ରେ ମାପିକି କ୍ଷୀର ନେଇଛି। ଆପଣ ମାପ କରିବା ପାଇଁ ଗ୍ଲାସ୍, କପ୍ ଯେକୌଣସି ଜାଗା ସେଟ୍ କରିନେବେ। ହାଫ୍ କପ୍ କ୍ଷୀର ଦେଇ ଗୋଳେଇ ସାରିଲା ପରେ କଭର ଦେଇ ବ୍ୟାଟରକୁ 10 ମିନିଟ୍ ରେଷ୍ଟ ହେବାକୁ ଛାଡ଼ିବା, କାରଣ ସୁଜି ଫୁଲି ସଫ୍ଟ ହେବ। ଏହାକୁ ସାଇଡ଼୍ କରି ରଖିନେଉଛି। ଏବେ ମାଲପୁଆ ପାଇଁ ଶିରା ପ୍ରସ୍ତୁତ କରିବା। ଗ୍ୟାସ୍ ଅନ୍ କରି ଗ୍ୟାସ୍ରେ ଗୋଟେ ଜାଗା ବସାଇ ନେଇଛି। ଏଥିରେ ଦେଢ଼ କପ୍ ଚିନି, ଦେଢ଼ କପ୍ ଚିନିରେ ଦେଢ଼ କପ୍ ପାଣି ଦେଇଦେଉଛି। ଶିରା ପାଇଁ ଯେତିକି ଚିନି ନେବେ, ସେତିକି ପାଣି ନେବେ। ଏଥିରେ 2ଟା ଗୁଜୁରାତି ଗୁଣ୍ଡ, କିଛି କେଶର ପାଖୁଡ଼ା ପକାଇ ନେଉଛି। କେଶର ଅପସନାଲ୍, କେଶର ପକାଇଲେ ଭଲ ଫ୍ଲେଭର୍ ହେବ, ତା ସହିତ ଭଲ କଲର୍ ମଧ୍ୟ ହେବ। ଏହାକୁ ପକାଇ ଭଲ ଭାବରେ ଫୁଟେଇବା। ଏଠି ଶିରାକୁ ଗୋଟେ ତାର କରିବାନି, ଜଷ୍ଟ ହାତକୁ ଅଠାଳିଆ ଲାଗିବ, ଠିକ୍ ସେମିତି ଶିରା କରିବା। ମାଲପୁଆ ପାଇଁ ଏମିତି ଶିରା ଦରକାର। ଏବେ ଶିରାକୁ ଚେକ୍ କରିବା। ଦେଖନ୍ତୁ, ହାତକୁ ଶିରା ଚିପଚିପା ବା ଅଠାଳିଆ ଲାଗୁଛି। ଏବେ ଗ୍ୟାସ୍ ଅଫ୍ କରି ନେଉଛି। ଶିରାକୁ କଭର ଦେଇ ସାଇଡ଼୍ କରି ରଖି ନେଉଛି। ଏପଟେ ବ୍ୟାଟର ରେଷ୍ଟ ନେବାର 10 ମିନିଟ୍ ହୋଇଗଲାଣି। କଭର ବାହାର କରି ନେଉଛି। ଦେଖନ୍ତୁ, ବ୍ୟାଟର ଫୁଲି ସଫ୍ଟ ହୋଇଯାଇଛି, କିନ୍ତୁ ବ୍ୟାଟର ଗାଢ଼ା ଅଛି। ଏଥିରେ ଆଉ ହାଫ୍ କପ୍ କ୍ଷୀର ଦେଇ ଭଲ ଭାବରେ ଗୋଳେଇ ନେବା। କ୍ଷୀର ଦେଇ ଗୋଳେଇ ସାରିଲା ପରେ ବ୍ୟାଟରର କନସିଷ୍ଟେନ୍ସି ଦେଖନ୍ତୁ, ଏମିତି ରହିବ। ଏହାକୁ ବେଶୀ ପତଳା କି ବେଶୀ ବହଳିଆ କରିବେନି। ବ୍ୟାଟର ପତଳା କଲେ ମାଲପୁଆ ତେଲରେ ଫିଟିଯିବ, ବହଳିଆ କଲେ ମାଲପୁଆ ମାନ୍ଦାଳିଆ ହେବ। ଠିକ୍ ମେଜରମେଣ୍ଟରେ କଲେ ମାଲପୁଆ ପୁରା ପରଫେକ୍ଟ ବନିବ। ଏଠି ମାଲପୁଆ ପାଇଁ ବ୍ୟାଟର ପୁରା ପରଫେକ୍ଟ ହୋଇଛି। ଏବେ ମାଲପୁଆକୁ ଛାଣିବା। ଗ୍ୟାସ୍ ଅନ୍ କରି କରେଇରେ ତେଲ ଗରମ କରି ନେଇଛି। ତେଲରେ ବ୍ୟାଟରରୁ ଅଳ୍ପ ପକାଇ ଚେକ୍ କରି ନେଉଛି, ତେଲ ଠିକ୍ ଗରମ ହୋଇଛି କି ନାହିଁ। ବ୍ୟାଟରକୁ ପକାଉ ପକାଉ ବ୍ୟାଟର ଫୁଲି ଉପରକୁ ଉଠିଯାଉଛି। ତେଲ ଏବେ ପରଫେକ୍ଟ ଗରମ ହୋଇଛି। ଏବେ ଏଥିରେ ଗୋଟେ ଡଙ୍କି ବ୍ୟାଟରକୁ ଗୋଟେ ଜାଗାରେ ପକାଇ ନେଉଛି। ବ୍ୟାଟରକୁ ପକାଇ ଏହା ଉପରେ ଗରମ ତେଲକୁ ଜାଲି ଚଟୁ ସାହାଯ୍ୟରେ ପକାଇବା ଫଳରେ ମାଲପୁଆ ଉପର ଭଲ ଫୁଲିବ। ଦେଖନ୍ତୁ, ମାଲପୁଆ କିପରି ଭଲ ଫୁଲିଛି। ଏହାକୁ ପକାଇ ସାଙ୍ଗେ ସାଙ୍ଗେ ଓଲଟେଇବାନି। ଗୋଟେ ପଟ ସାଇଡ଼୍ ହୋଇଗଲା ପରେ ଓଲଟେଇ ନେବେ। ଓଲଟ ପଲଟ କରି ମାଲପୁଆ ଲାଲ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବେ। ଦେଖନ୍ତୁ, ମାଲପୁଆ ଲାଲ କଲର୍ ହୋଇଗଲାଣି। ଏବେ ଏହାକୁ ତେଲରୁ ଛାଣି ଚାପି ନେବା ଫଳରେ ମାଲପୁଆରେ ଥିବା ଏକ୍ସଟ୍ରା ତେଲ ବାହାରିଯିବ। ଏବେ ମାଲପୁଆକୁ ଶିରାରେ ପକାଇ ନେଉଛି। ଶିରାରେ ପକାଇ ଓଲଟ ପାଲଟ କରି 2 ମିନିଟ୍ ପକାଇବା ଫଳରେ ଶିରା ମାଲପୁଆରେ ଭେଦିବ। ସେହି ସେମ୍ ପ୍ରୋସେସରେ ତେଲରେ ସବୁ ମାଲପୁଆକୁ ପକାଇ ଛାଣି ନେବି। ଗରମ ତେଲରେ ଗୋଟେ ଡଙ୍କି ବ୍ୟାଟରକୁ ଗୋଟେ ଜାଗାରେ ପକାଇ ନେବେ। ଜାଲି ଚଟୁ ସାହାଯ୍ୟରେ ଉପରେ ଗରମ ତେଲ ପକାଇ ନେବେ। ମାଲପୁଆର ଗୋଟେ ପଟ ସାଇଡ଼୍ ହୋଇଗଲା ପରେ ଓଲଟେଇ ନେବେ। ଓଲଟ ପଲଟ କରି ଲାଲ କଲର୍ ହେବା ପର୍ଯ୍ୟନ୍ତ ଛାଣିବେ। ଲାଲ କଲର୍ ହେଲା ପରେ ତେଲରୁ ଛାଣି ଚାପି ଏକ୍ସଟ୍ରା ତେଲ ବାହାର କରି ନେଇ ଶିରାରେ 2 ମିନିଟ୍ ପର୍ଯ୍ୟନ୍ତ ପକାଇ ନେବେ। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ରସରେ ଭରା ଜୁସି ଜୁସି ମାଲପୁଆ। ଆଶା କରୁଛି ଏହି ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏହି ପ୍ରୋସେସରେ ମାଲପୁଆ ବନାନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।